ଭାଇ, ନିଜ ୱାଇଫକୁ ଛାଡିକି ଆଉ ଜଣଙ୍କ ୱାଇଫକୁ ଯାଇକି ଗୋଡଉଛ, କଣ ମିଳୁଛି? ଏ ଦେଖ ମୋ ମାଇପର କଳା କାରନାମା, ଏଇ ଦେଖ ମୋ ମାଇପର କଳା କାରନାମା, ଏଇ ଦେଖ ମୋ ମାଇପର କଳା କାରନାମା। ଖାନ୍ତି ବୁଲୁ ସେମିତି। ଯେତେ ଜଲ୍ଦି ତମମାନେ ଖରାପ ଜିନିଷଟାକୁ ଆଟ୍ରାକ୍ଟ କରୁଛ ନିଜ ଆଡକୁ। ଭାଇ, ସବୁ ସ୍ୱାମୀ ମାନଙ୍କର ଚିନ୍ତାଧାରା ଏବେ ଗୋଟେ ହେଇଯାଇଛି କି ଯଦି ତତେ ମୁଁ ପାଠ ପଢେଇବି ତୁ, ତାପରେ ନ୍ୟୁଜରେ ଆସିବ ସ୍ୱାମୀ ପଢେଇବାକୁ ଦେଲେନି ବୋଲି ମାଇକିନା ଘର ଛାଡିକି ପଳେଇଲେ। ଏତେ ତଳକୁ ଖସିଗଲ ତମମାନେ, ଛି ଥୁ। ଆଉ ଭାଇ, କଣ କହିବି, ଯୋଉଠି ଗୋଟେ ପୁଅ ଝିଅ ତାଙ୍କ ନିଜ ମା ବାପାଙ୍କର ହଉନାହାନ୍ତି। ହାଇ ଭାଇ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା।
ସେ ତ ରାମ ବାବୁ ଘର ଝିଅଲୋ, ତାକୁ ଡିଜେ ବଜେଇକି ନିଅଲୋ।
ତ ଭାଇମାନେ, ଆଉ ଗୋଟେ ନୂଆ ପଏଣ୍ଟ ମିଳିଯାଇଛି, ଯୋଉଟା କି ସମାଜ ଆଉ ଝିଅ ବୋହୂଙ୍କୁ ନ ପଢେଇବା ପାଇଁ, ଆଉ ସେଇଟା ହଉଛି SDM। ଯୋଉମାନଙ୍କୁ ଜଣା ନାହିଁ କି ଜ୍ୟୋତି ମରିଆ କିଏ, ମାନେ ବୋଧେ ନ୍ୟୁଜ ଦେଖୁନ, ଆଉ କଣ ଦେଖୁଛ ମତେ ଲାଗୁଛି।
तू समझा? हाँ। नहीं, तू समझा नहीं।
ଛାଡ, ମୁଁ କହିଦଉଛି। ସିଏ ହଉଛି ଜଣେ SDM, ଯିଏକି ଶାନ୍ତଶିଷ୍ଟ ସରଳ ବୋହୂଟେ, ବହୁତ ବଡ ଧୋକେବାଜ ମୋ ପାଇଁ ନୁହଁ, ଯୋଉ ଆଲୋକ ଭାଇଙ୍କ ପାଇଁ। ଯୋଉଠି ଆମ ନିବା ନିବି ମାନେ 13-14 ବର୍ଷରେ ଛୁଆ ଜନ୍ମ କରିବା ଶିଖୁଛନ୍ତି।
सुनो, तुम्हारी एक्स है ना?
आओ। हे, कैसे हो?
हाय।
लिसन, 6 महीने पहले जो भी हो उसके लिए I am really sorry.
It's okay.
मी शीतल, हम शादी कर रहे हैं।
हाय।
By the way, congrats. कब हुई शादी?
5 महीने पहले शादी हो गई थी।
Oh, okay, take care.
दीदी, आपने उन्हें झूठ क्यों बोला कि आपकी शादी हो गई है?
क्या हुआ?
वो मेरा बच्चा है।
ଆଉ ଏଠି ଭାଉଜ ମାନେ 13-14 ବର୍ଷ ବାହାଘର ପରେ ବି ବାହାଘର ଭିତରେ କେଁ ଆଣୁଛନ୍ତି ଏକ୍ସଟ୍ରା ମେରିଟାଲ ଆଫେୟାର। ଭାଇ, ଜ୍ୟୋତି ମରିଆ ଆଲୋକ ମରିଆଙ୍କର ବାହାଘର ହେଇଥିଲା 2010ରେ। ବାହାଘର ପରେ ସାହି ପଡିଶା ଲୋକମାନେ ଆସିକି ବହୁତ ମଜାମସ୍ତି କରିକି ଭୋଜି ଖାଇଲେ। ସେତେବେଳେ ଆମ ଆଲୋକ ଭାଇ କଣ କରୁଥିଲେ ନା, ଜଣେ ସୁଇପର ଥିଲେ ବା ଯୋଉ ସଫେଇ ଫଫେଇ କରନ୍ତି। କେହି ଖରାପ ମାଇଣ୍ଡକୁ ନବନି, ଆଗୁତୁରା କହିଦଉଛି, ନହେଲେ ଏକୁ ନେଇକି ବି ପୁଣି କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିଦବ। ତ ଜ୍ୟୋତି ଭାଉଜଙ୍କର ବହୁତ ଇଚ୍ଛା ଥିଲେ ପାଠ ପଢିବା ପାଇଁ। ଆଲୋକ ଭାଇ ଆମର ପଇସା ଖର୍ଚ୍ଚ କରିକି ଦିନ ରାତି 24 ଘଣ୍ଟା ମେହନତ କରିକି ସୁଇପର କାମ କରିକି ବି ସେ ପଇସା ରଖିକି ତାଙ୍କୁ ପାଠ ପଢେଇଲେ। ବହୁତ କଷ୍ଟ କରିକି ଆଲୋକ ଭାଇ ଆମର ପଇସା ରଖି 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 ତାଙ୍କୁ ପାଠ ପଢେଇଲେ ଭାଉଜଙ୍କୁ। ପାଠ ପଢେଇଲା ପରେ ଭାଉଜ 2016ରେ ଏକ୍ଜାମ ଦେଲେ PCM ର, ଆଉ PCM ରେ ପାସ୍ ହେଇକି ସିଏ ହେଇଗଲେ SDM। ତାପରେ ଭାଉଜ ଆମର ରଙ୍ଗ ବଦଳେଇବା ଷ୍ଟାର୍ଟ କରିଦେଲେ, ଯେମିତି କିଛି ଫେମସ ହେଲା ପରେ ଯୋଉମାନେ ରଙ୍ଗ ବଦଳେଇ ଦିଅନ୍ତି। ତାପରେ ଭାଉଜଙ୍କ ଭିତରେ ଆସିଗଲା ବହୁତ ବଡ ଆଟିଚ୍ୟୁଡ। ତାପରେ ଭାଉଜ ଭାବିଲେ କି ମୁଁ ଆଉ କୋଉଠି ମୁହଁ ମାରିବି, ଏବେ ଦେହ ଲଗେଇବି।
शक्ल देखो कितनी भोली है, लेकिन अंदर से लोमड़ी है।
इसका सर मेन कारण सर है मनीष दुबे के साथ उनका अवैध संबंध सर, जिसकी जानकारी सर हमें करीब साल भर पहले हुई, लेकिन सर उन्होंने कहा कि दोस्ती है। खैर सर, हमारी पत्नी सर SDM थी उस समय, इलाहाबाद प्रयागराज में सोराम तहसील में रही। तो मैंने कहा सर बड़े पद पे हैं, दोस्ती तो हो सकती सर, अधिकारियों से बात साथ बैठना उठना।
ତାପରେ 2020ରେ ଜ୍ୟୋତି ଭାଉଜଙ୍କ ସହ ଦେଖା ହେଲା ମନୀଷ ଦଲାଲ, ମନୀଷ ଦୁବେ ସହିତ। ତାପରେ ଭାଉଜଙ୍କର ଆଉ ମନୀଷ ଭାଇଙ୍କର, ଧୀରେ ଧୀରେ ମନୀଷ ଭାଇଙ୍କର ଆଉ ଜ୍ୟୋତି ଭାଉଜଙ୍କ ଭିତରେ ପ୍ରେମ ସୃଷ୍ଟି ହେଲା। ପ୍ରେମ, ପ୍ରେମ। ତାପରେ ମନୀଷ ଦୁବେ ବାହାରିଲା ମହେଶ ଦଲ୍ଲେ। ତାପରେ ଶୁଣିବାକୁ ମିଳିଲା ଯେ ଇଏ ବି ବାହା ହେଇ ସାରିଛନ୍ତି। ଭାଇ, ନିଜ ୱାଇଫକୁ ଛାଡିକି ଆଉ ଜଣଙ୍କ ୱାଇଫକୁ ଯାଇକି ଗୋଡଉଛ, କଣ ମିଳୁଛି?
ए हे, रहा नहीं जाता, तड़प ही ऐसी है ना।
ନିଜ ୱାଇଫ ପାଖରେ କଣ ସେଇଟା ନାହିଁ ଯୋଉଟା ତା ପାଖରେ ଥିଲା?
नहीं।
ଯେତେବେଳେ ଭାଉଜ ଜାଣିବାକୁ ପାଇଲେ କି ସିଏ ଫସିଗଲେ ବୋଲି, ସେତେବେଳେ ସିଏ ଧମକେଇବା ଷ୍ଟାର୍ଟ କରିଦେଲେ।
किसी लड़के से बात की तो उसने मुझे कॉन्फ्रेंस किया, तो उन्होंने उस पर कहा कि तो जो तुम काम कर रहे हो, जो ये जांचें करा रहे हो या ये करा रहे हो, इसके कारण तुम्हारी जल्दी से तुम मर जाओगे। हमने कहा ठीक है, आप मरवा दीजिए। तो मैं नहीं मरवा रही हूँ, जो करवा रहे हो उसके कारण मारे जाओगे।
ଭାଉଜ, ପ୍ଲାନ୍ ତ ଆଟଲିଷ୍ଟ ଭଲସେ କରିଥାନ୍ତ। SDM ହେଇଗଲ, ତଥାପି ଏତେ ମୂର୍ଖ। ଭାଟ ବଜାତ ମାଇକିନା। ଭାଉଜ, ତମେ ତ ଧମକ ଦେଲ, ଆଉ କିଏ ଯଦି ତାକୁ ମାରିବ, ଫସିବ କିଏ? ତମେ ଫସିବ ନା? ଏତେ ମୂର୍ଖ କେମିତି ହେଲ ବା? SDM କେମିତି ହେଲ? ପଢିକି ହେଇଥିଲ ତ?
ये फंस गया CM।
ଭାଇ, ମାରିବା ପାଇଁ ଧମକ ମିଳୁଛି କି ନାହିଁ ସେଟା ତ ଆମକୁ ଜଣା ନାହିଁ, କିନ୍ତୁ ଆଲୋକ ଭାଇ ପୁରା ରାଗିକି ତେଜି ଉଠିଲେ।
अभी मजा आएगा ना भिड़ू।
ଆମ ମନୀଷ ଭାଇଙ୍କର ଚାଟକୁ ପଢିଲା ପରେ ଚାଟ ପାଖରୁ କଳା କାରନାମାର କାଗଜ ସବୁ ଧରିକି ବୁଲିଲେ କି ଏ ଦେଖ ମୋ ମାଇପର କଳା କାରନାମା, ଏଇ ଦେଖ ମୋ ମାଇପର କଳା କାରନାମା, ଏଇ ଦେଖ ମୋ ମାଇପର କଳା କାରନାମା।
अब तू गया बेटा, अब तू गया, देख तेरी औकात मैं दिखाता हूँ तुझे।
सर, हम ये चाहते हैं कि न्याय हो सर। मेरी सर जान चल रही है, मेरी नौकरी जाने वाली सर। वो सर इतना इतना सर घोटाला की हुई है।
10-10 लाख रुपए सर लेती है पता करने का, उनके साथ कोई कार्रवाई नहीं हो रही है सर। मैं 2 महीने से बहुत परेशान हूँ सर। वो सर चैटिंग में लिखती है कि हमें शादी करना है सर। 13 साल से शादी के हो गए हमारे सर। मैं कहाँ जाऊँ, मुझे कोई रास्ता नहीं दिख रहा है सर।
ଭାଇ, ଏତେ ବ୍ଲାକ୍ ମନି କମେଇଥିଲା, 6 ଲକ୍ଷ 7 ଲକ୍ଷ ପର୍ଯ୍ୟନ୍ତ କମେଇଥିଲା ମାସକୁ ସେ, ଆଉ ସବୁ ମିଡିଆ ସାମ୍ନାରେ ଆସିଗଲା।
मैंने कुछ पूछा? पूछा मैंने कुछ?
ତୁ ବି କାନ୍ଦିବୁ ଲୋ ସେମିତି, ତୁ ବି କାନ୍ଦିବୁ ଲୋ ସେମିତି। ଭାଇ, SDM ward ଏତେ ମାତ୍ରାରେ ମାନେ ଇଏ ହେଇଗଲାଣି, କଣ କହିବି ଆଉ। ଭାଇ, ପୁଅମାନେ ତାଙ୍କ ଗର୍ଲଫ୍ରେଣ୍ଡ ପାଖରୁ ଯଦି ଏସ୍ ୱାର୍ଡ ବି ଶୁଣୁଛନ୍ତି ନା, ସାଙ୍ଗେ ସାଙ୍ଗେ ବ୍ଲକ୍ ମାରି ଦଉଛନ୍ତି। ଆଉ ଘଇତା ମାନଙ୍କ କଥା କଣ ବା କହିବି, ତାଙ୍କ ମାଇପ ମାନେ ଯଦି କହୁଛନ୍ତି ମୁଁ ପଢିବି ବୋଲି, ଯୋଉ ପାଠ କଣ ପଢିବୁ, ଘରକୁ ଯା, ରୋଷେଇ କର, ରୋଷେଇ ଘରେ ବସି।
ये भगवान, क्या जुल्म है।
ଭାଇ, ସେଇ ଟୋକା ମାନେ ଯୋଉମାନେ ସନ୍ଧ୍ୟା 6ଟା ହେଲେ ତାଙ୍କ ଭଉଣୀ ମାନଙ୍କୁ ବାହାରକୁ ବାହାରକୁ ଦେବେନି, କିନ୍ତୁ ରାତି 10ଟା ପରେ ନାଇଟ୍ ଆଉଟରେ ମାଣ୍ଡୁକୁ ଧରିକି ଯିବେ। ଭାଇ, ଗୋଟିଏ ଝିଅ ପାଇଁ କଣ ସବୁ ଝିଅ କଣ ଖରାପ କି? ନା ସବୁ ମାଇପ ମାନେ ଖରାପ, ନା ସବୁ ଭାଉଜ ମାନେ ଖରାପ? ଭାଇ, ଯଦି ନୁହେଁ ତାହେଲେ ଏଇ ଗୋଟିଏ ଏଇ ଜ୍ୟୋତି ମୌର୍ଯ୍ୟ ପାଇଁ ସବୁ ବୋହୂ ମାନେ, ସବୁ ଝିଅ ମାନେ କଣ ପାଇଁ ଏଇ କଥାର ଶିକାର ହଉଛନ୍ତି? ବେଟି ବଚାଓ ବେଟି ପଢାଓ, ବିବି କାହିଁକି ପଢାଓ ନୁହେଁ? ସବୁ ବିବି ମାନେ ତ ଖରାପ ନୁହନ୍ତି ନା, ସବୁ କଣ ଜ୍ୟୋତି ମୌର୍ଯ୍ୟ ଭଳିଆ ଖରାପ କି? ଭାଇ, ବିହାରର ଗୋଟେ କଥା ସାମ୍ନାକୁ ଆସିଛି, ଯୋଉଟା କି ଜ୍ୟୋତି ମୌର୍ଯ୍ୟ କେସ୍ ପରେ ଏଇଆ ଘଟିଛି।
पति चाहते हैं कि मैं अब आगे ना पढ़ूं, क्योंकि जो यूपी की घटना हुई है ज्योति मौर्य वाला, वही वाला उस घटना को लेकर के। लेकिन मैं चाहती हूँ कि जब मैं यहाँ आ गई हूँ तो मैं और आगे पढ़ूँ। जी।
किस चीज़ का तैयारी कर?
बीपीएससी की।
इससे पहले भी कभी
हाँ, दी थी बीपीएससी का। हाँ, 7-8 नंबर से मेरा चूक गया था उस टाइम।
फिर भी अभी तैयारी आपका।
ଭାଇ ଦେଖ, ସେ ଭାଉଜଙ୍କର ଇଚ୍ଛା ଅଛି ପଢିବା ପାଇଁ, କିନ୍ତୁ ଗୋଟେ ବୋହୂ ପାଇଁ, ଯିଏକି ଜ୍ୟୋତି ମୌର୍ଯ୍ୟ ପାଇଁ ତାଙ୍କ ସ୍ୱାମୀ, ତାଙ୍କ ଚିନ୍ତାଧାରା କଣ ମୁଁ ତ କିଛି ବୁଝିପାରୁନି, କିନ୍ତୁ ତାଙ୍କ ପାଇଁ ଇଏ ତାଙ୍କ ସ୍ୱାମୀ ୟାକୁ ପଢେଇବା ପାଇଁ ବି ଦଉନାହାନ୍ତି। ଭାଇ, ତା ସ୍ତ୍ରୀ ସେମିତି ବାହାରିଲା ବୋଲି ତମ ସ୍ତ୍ରୀ ସେମିତି ବାହାରିବ ବୋଲି ମାନେ କଣ? ଯେତେ ଜଲ୍ଦି ତମେମାନେ ଖରାପ ଜିନିଷଟାକୁ ଆଟ୍ରାକ୍ଟ କରୁଛ ନିଜ ଆଡକୁ, ସେଇ ଜିନିଷଟା ଯଦି ନ କରିକି ଭଲ ଜିନିଷଟାକୁ ଯଦି ଭିତରକୁ ନିଅନ୍ତ, କେତେ ପଜିଟିଭ ଫିଲିଂ ଆସନ୍ତା ଭିତରେ।
बात तो सही है।
ଆରେ ଭାଇ, ଏଟା ଧୋକା, ଧୋକା, ଧୋକା। ଏଟା କରୋନା ଭାଇରସ ନୁହେଁ ଯେ ସମସ୍ତଙ୍କ ଘରେ ଘରେ ଯାଇକି ପଶିବ।
देखिए, मामला है कि जो अभी हाल ही में घटना हुआ है उत्तर प्रदेश प्रयागराज वाला, उसमें सर हम उससे बहुत आहत हैं। इसलिए अब हम इस जगह पर पढ़ाने में हम असमर्थ हैं, नहीं पढ़ा पाएंगे।
ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଭୁଲଟା କାହା ସହ ହେଇଛି? ଆଲୋକ ମୌର୍ଯ୍ୟ ଭାଇଙ୍କ ସହ ନା ପୁରା ହଜବେଣ୍ଡ ଜାତି ସହ, ପୁରା ଯେତିକି ବି ହଜବେଣ୍ଡ ଅଛନ୍ତି ସମସ୍ତଙ୍କ ସହ? ଭାଇ, ଖାନ ସାରଙ୍କ କ୍ଲାସରୁ 90+ ବୋହୂମାନଙ୍କୁ ତାଙ୍କ ସ୍ୱାମୀ ମାନେ ନେଇଯାଇଛନ୍ତି ବାହାର କରିକି କି ତମେ ପଢିପାରିବନି, ତମର ପଢିବା ଦରକାର ନାହିଁ, ତମେ ବାହା ହେଇଛ କେବଳ କାମ କରିବ, ଚୁଲି କୋଣ ଭିତରେ ପଶିବ ବା ଗ୍ୟାସ ପାଖରେ ବସିକି ଖାଲି ରୋଷେଇ ଘରେ ପଶିକି କାମ କରିବ।
यहाँ से बीपीएससी बैच में लगभग 90 93 के आसपास के हस्बैंड आए, सब लेके चल गए एडमिशन। गलत बात है ये, ऐसा नहीं होना चाहिए।
ଭାଇ, ସବୁ ସ୍ୱାମୀ ମାନଙ୍କର ଚିନ୍ତାଧାରା ଏବେ ଗୋଟେ ହେଇଯାଇଛି କି ଯଦି ତତେ ମୁଁ ପାଠ ପଢେଇବି, ତୁ ଯଦି ପାଠ ପଢିଲା ପରେ ବଡ ମଣିଷ ହେଇଯିବୁ, ତାପରେ ତୁ ଯଦି ମତେ ଛାଡିକି ଆଉ କୋଉ ଟୋକା ପାଖକୁ ପଳେଇବୁ ତାହେଲେ? ଭାଇ, ଇଏ କଣ ସମ୍ଭବ? ତମ ସ୍ତ୍ରୀ ବି ଖରାପ ବାହାରିବ ବୋଲି କଣ ମାନେ ଅଛି? ଭାଇ, ଏବେ ମୁଁ ଗୋଟେ କଥା ଭାବୁଛି, ଯୋଉମାନଙ୍କୁ ତମେ ମାନେ ପଢେଇବା ବନ୍ଦ କରିଦେଲ, ଏଇ ଯୋଉ କେସଟା ପରେ ପଢେଇବା ବନ୍ଦ କରିଦେଲ, ତାଙ୍କ କ୍ଲାସରୁ ତମ ଘରକୁ ନେଇଗଲ, ଭାଇ ସେ ଯଦି ରାଗିକି ଏଇ କଥା ପାଇଁ ସେ ଯଦି ରାଗିକି ଆଉ କାହା ସାଙ୍ଗରେ ପଳେଇଲା ବା ତମକୁ ଛାଡିକି ପଳେଇଲା, ତ ସେତେବେଳେ ତମେ କାହାକୁ ଦୋଷ ଦବ? କଣ କରିବ ସେତେବେଳେ? ତାପରେ ନ୍ୟୁଜରେ ଆସିବ ସ୍ୱାମୀ ପଢେଇବାକୁ ଦେଲେନି ବୋଲି ମାଇକିନା ଘର ଛାଡିକି ପଳେଇଲେ। ଆଉ ତାପରେ ଏଇ ସମାଜ ସମସ୍ତଙ୍କୁ କହିବ କି ବେଟି ପଢାଓ ବିବି ପଢାଓ। ୱାୟା, ଲୋକଙ୍କ ଚିନ୍ତାଧାରା ଗୁଡ, ଭେରି ଗୁଡ। ଭାଇ, କିଛି ପ୍ରଡ୍ୟୁସର ତ ଏଇ ଯୋଉ କେସଟାକୁ ନେଇକି ଗୀତ ବନେଇଦେଲେ। ଭାଇ, ତମକୁ କଣ କହିବି?
ज्योति मौर्य की है कहानी।
ଭାଇ, ଏଟା କାହା ଘରର ପ୍ରୋବ୍ଲେମ, ତାକୁ ନେଇକି ତମେ ଟ୍ରେଣ୍ଡକୁ ନେଇକି ବି ତମେ ଗୀତ ବି ବନେଇବ ତାକୁ ନେଇକି? ଏତେ ତଳକୁ ଖସିଗଲ ତମେ ମାନେ, ଛି ଥୁ। ଭାଇ, ପୁଅ ମାନେ କହୁଛନ୍ତି ଝିଅ ମାନେ ଖରାପ, ଝିଅ ମାନେ କହୁଛନ୍ତି ପୁଅ ଖରାପ। ଭାଇ, ମୋର ଗୋଟେ କଥା ଭାଇ, ଯିଏ ଖରାପ କାମ କରୁଛି ସିଏ ଖରାପ, ତା ମାନେ ନୁହେଁ ଯେ ଝିଅ ମାନଙ୍କୁ ଖରାପ କହିବ, ତା ମାନେ ନୁହେଁ ଯେ ପୁଅ ମାନଙ୍କୁ ଖରାପ କହିବ। ଭାଇ, ଇଣ୍ଡିଆ ତ ଏଇ ଗୋଟେ କେସ୍ ନୁହେଁ ଯୋଉଟା କି ନୂଆ ନୂଆ ହେଇଛି। ଭାଇ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ତ ଶହେ ଶହେରେ ବଢି ଚାଲିଛି, କାହିଁକିନା କଳିଯୁଗ ଶେଷ ହବାକୁ ଯାଉଛି। ତ ଏଥିରେ ଏତେ ହାଇପର ହବା କଣ ଦରକାର? ଭାଇ, ତମେ ବି ତମ ଭଉଣୀ ମାନଙ୍କୁ ପଢାଅ, ତମେ ବି ତମ ବିବି ମାନଙ୍କୁ ପଢାଅ, ତମେ ବି ତମ ମାଇପ ମାନଙ୍କୁ ପଢାଅ, ତମେ ବି ତମ ଝିଅ ମାନଙ୍କୁ ପଢାଅ। ସମସ୍ତେ ସମସ୍ତେ ପଢିବା ଦରକାର।
ଏ ଚୁପ୍ ବେ।
ଭାଇ, ପ୍ରୋବ୍ଲେମ ଏଇଆ କି ଲୋକମାନେ ଆଲୋକ ଭାଇଙ୍କୁ ସପୋର୍ଟ କରିବା ଦରକାର ଓନ୍ଲି, କିନ୍ତୁ କଣ ଭାଇ କହିବି, ସେମାନେ ତାଙ୍କ ମାଇପ ମାନଙ୍କୁ ଘରକୁ ନେଇଯାଉଛନ୍ତି, ପାଠ ପଢେଇବାକୁ ହିଁ ଦଉନାହାନ୍ତି। ଭାଇ, ମୁଁ ମାନୁଛି ଖରାପ ହେଇଛି, ବଟ୍ ସବୁ କଣ ଜ୍ୟୋତି ମୌର୍ଯ୍ୟ ଭଳିଆ ଖରାପ ବାହାରିବେ କି?
କିଛି ତ ଭଲ ଥିବେ ନା, ତାଙ୍କର ବି ପଢିବା ପାଇଁ ଇଚ୍ଛା ଅଛି, ତାଙ୍କର ବି ଆଗକୁ ବଢିବାର ଇଚ୍ଛା ଅଛି। ଆଉ ଭାଇ କଣ କହିବି, ଯୋଉଠି ଗୋଟେ ପୁଅ ଝିଅ ତାଙ୍କ ନିଜ ମା ବାପାଙ୍କର ହଉନାହାନ୍ତି, ସେଠି ଇଏ ବା କଣ? ତ ଭାଇ, ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ କଥା କହି ରଖିବି ଯେ ଆପଣମାନେ ଆପଣଙ୍କ ସ୍ତ୍ରୀକୁ ପାଠ ପଢ଼ାନ୍ତୁ। ଆମ ତାଙ୍କୁ ଜ୍ୟୋତି ମୌର୍ୟାକୁ ଦେଖିକି ଆପଣମାନେ ଆପଣଙ୍କ ସ୍ତ୍ରୀକୁ ଏମିତି ଅଧା ରାସ୍ତାରେ ଛାଡ଼ି ଦିଅନ୍ତୁନି, ଯାହା ପାଇଁ ସେ ଦିନ ରାତି କାନ୍ଦି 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 ତା ଜୀବନ ଯିବ। ଠିକ ଅଛି? ତ ଆପଣମାନେ ଆପଣଙ୍କ ସ୍ତ୍ରୀକୁ ପଢ଼ାନ୍ତୁ, ଆପଣମାନେ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ପଢ଼ାନ୍ତୁ, କିନ୍ତୁ ଟିକେ ଦେଖି ଚାହିଁକି। ହଁ, ଟିକେ ଦେଖି ଚାହିଁକି, କାହିଁକି ନା ଏବେ ଟିକେ ଏକ୍ସଟ୍ରା ମ୍ୟାରିଟାଲ ଏଫଆଇଆର ଗୁଡ଼ା ବହୁତ ମାତ୍ରାରେ ବଢି ଚାଲିଛି। ବାକି ଡିସାଇଡ୍ ଆପଣ କରିବେ। ତ ଆଶା କରୁଛି ଆପଣ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠକି ଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି ମୁଁ, ଜୟ ଜଗନ୍ନାଥ।
ବାବୁ, ଶୁଣ ନା, ମୁଁ ପଢିବି।
କଣ କହିଲୁ ମାଇକିନା? ପାଠ ପଢିବୁ? ଯା ରୋଷେଇ ଘରକୁ କାମ କରିବୁ। ମ୍ୟାଗି ବନେଇକି ନେଇକି ଆ, ମୁଁ ଖାଇବି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।